ହେ ଭିଉଅର୍ସ ମାନେ, ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମାନେ ପାଖାପାଖି 9ଟାରୁ କାମରେ ବ୍ୟସ୍ତ ଥିଲି। ଏବେ ଦେଖ, ସନ୍ଧ୍ୟା 5:30 ହେଇଗଲାଣି। ଏବେ ଫ୍ରି ହେଲି। ତ ଭିଡ଼ିଓ କ'ଣ ଆଉ ବନେଇବି ଏଥିରେ? ବଟ୍ ଯେହେତୁ ଫ୍ରି ହେଇଛି, ଯେତିକି ପାରିବା ଭିଡ଼ିଓ ବନେଇବା, ନାଇଁ କି? ବଜରଙ୍ଗୀ ଖରାବେଳେ ଶୋଇଛି, ଉଠିନି। ମୁଁ ଟିକେ ଅଣ୍ଟା ସିଧା କରିବା ପାଇଁ ବାହାରକୁ ଆସିଲି, ବୁଲୁଛି। ପାଗଟା ବି ଟିକେ ଥଣ୍ଡା ଅଛି, ଭଲ ଅଛି, ତାକୁ ଏନ୍ଜୟ କରୁଛି। କିଛି ଦିନ ହେଲାଣି ଗୋଟେ ଜିନିଷ ମାର୍କ କରିବ, ଯେମିତି ହୁଏନି କି ଖରାଦିନ ଦିନ ବଡ଼, ଶୀତ ଦିନେ ଦିନ, ମାନେ ଦିନ ସାନ ବଡ଼ ତ ହୁଏନି, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତର ଟାଇମିଂଟା ଚେଞ୍ଜ ହେଇଯାଏ। ଖରାଦିନେ ଡେରିରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ତ ଲାଗେ ଦିନ ବଡ଼ ହେଇଗଲା, ଶୀତ ଦିନ ଲାଗେ ଦିନ ସାନ ହେଇଗଲା। ବଟ୍ ସେଇ ତ 24 ଘଣ୍ଟା ଅଛି, କେଉଁ ବଡ଼ ସାନ? ଏବେ ଶିବ କାକା, ମାନେ ଆମ ଖୁସିର ଜଣେ କାକା ଆସିଲେ ବୋଲି ଭିଡ଼ିଓଟା ଯେତେବେଳେ ଅଧାରୁ ବନ୍ଦ ଦେଇଥିଲି, ତ କହୁଥିଲି କି ହଁ, ଏବେ ଧୀରେ ଧୀରେ, ଆଗ 6:30, 6:45ରେ ସନ୍ଧ୍ୟା ହେଉଥିଲା, ଏବେ ଧୀରେ ଧୀରେ 6ଟା, 6ଟା 15 20କୁ ସନ୍ଧ୍ୟା ହେବା ଆରମ୍ଭ ହେଲାଣି। ଏମିତି ହେଇ ହେଇ ଡିସେମ୍ବର ବେଳକୁ 5ଟାରୁ ସନ୍ଧ୍ୟା ହେବ। ବାବା, ତୁ ଏଦିନ ଯୋଉ ଖୋଜୁନଥିଲୁ କି ଶିବ କୁଆଡ଼େ ଗଲା, ଶିବ କୁଆଡ଼େ ଗଲା, ସେଦିନ ଖାଲି କୋଉଠି ଗୋଟେ ନାଁ ଶୁଣୁଥିଲା, ଶିବ କୁଆଡ଼େ ଗଲା, ଶିବ କୁଆଡ଼େ ଗଲା। ଏଇ ଯୋଉ ଶିବ ଶିବ କହୁଥିଲୁ, ଶିବ ଅଜା, ଶିବ ଅଜା ଆସିଗଲେ। ତୁ ଏତେ ଡାକିଲୁ ଶିବଙ୍କୁ ଯେ ଶିବ ଅଜା ପଳେଇ ଆଇଲେ। ଇଏ କି ଖାଇବା? ଇଏ କି ଖାଇବା ବାବା? ଇଏ କି ଖାଇବା? ଏଇ ଶିବ ଅଜାଙ୍କର, ରୋଜର ମାଙ୍କର ସେଇଟା ଯୋଉଠି ତାଙ୍କର ଶ୍ରାଦ୍ଧ ହବ ବୋଲିକିରି ସେ କାକା ଆସିଛନ୍ତି। ରୋଜର ଆସିବେ କି? ୟୁଏସ୍ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ। ଯେଉଁମାନେ ତମମାନଙ୍କ ଭିତରୁ ବାହାରେ ରହୁଛ, ମାନେ ଗାଁରେ ରହୁନ, ବାହାରେ ରହୁଛ, ଅକେଜନାଲି ଗାଁକୁ ଆସ କେବେ 2 ଦିନ, 4 ଦିନ, 5 ଦିନ ପାଇଁ, ତ ତୁମେ ଗୋଟେ ପର୍ଟିକୁଲାର କାଟାଗୋରୀ ଲୋକଙ୍କୁ ଭେଟିଥିବ। କେଉଁମାନେ କହିଲ? ଦେଖିବ, ସେମାନଙ୍କର ଦିନେ କାଳେ ତମ ସହିତ କୌଣସି ଲିଙ୍କ ନଥିବ, ନା ଖବର ଦାବର, ନା ଫୋନ୍ ଫାନ୍, ନା କିଛି କୌଣସି ପ୍ରକାର କିଛି ବି ରିଲେସନ୍ ନଥିବ। ବଟ୍ ଯେମିତି ସେମାନେ ଖବର ପାଇବେ କି ତୁମେ ଗାଁକୁ ଆସିଛ, ଆସିକି ତମ ଚାରିପଟେ ଯେମିତି ଫୁଲ ଚାରିପଟେ ମହୁମାଛି ଯେମିତି ବୁଲେନି, ଏମିତି ବୁଲିବେ। କ'ଣ ପାଇଁ? ମାଲ ମାଲ, ଦି ପଇସା ଦେଇଦିଅ, ପିଇଦେବେ, ଖାଇଦେବେ। ଏଇଟା କ'ଣ ପାଇଁ କହିଲି କହିଲ? ବର୍ତ୍ତମାନ ଏଇ ଗାଁରେ ସେଇଟା ସେମିତି କିଛି କ୍ୟାରେକ୍ଟରକୁ ଦେଖିଲି ତ, ଆଉ ମୋର ମନେ ହେଲା ମୋ ବାପା ବି ଯେବେ ଗାଁକୁ ଯାଆନ୍ତି, ସେମିତି କିଛି କ୍ୟାରେକ୍ଟର ମୋ ବାପା ଚାରିପଟେ ବୁଲନ୍ତି। ମୋ ବାପା ଏ ଭିଡ଼ିଓ ଦେଖୁଥିବେ, ସେ କହିବେ ଏସବୁ କାହିଁକି କହୁଛି। କିନ୍ତୁ ରାଗ ଲାଗେ, କିଛି କରିହୁଏନି, କ'ଣ କରିବ? ମୋ ବାପା, ମୁଁ ବି ଜାଣିଛି, ମୋ ବାପା ବି ଚାହୁଁନା, ଚାହୁଁ ମାନେ ଚାହାନ୍ତିନି ସେମିତି କିଛି ଦେବାକୁ କରିବାକୁ। ବଟ୍ ଯେହେତୁ ଷ୍ଟାର୍ଟିଂରୁ ସେମିତି କରି ଆସିଥାନ୍ତି, ମନା କରିପାରନ୍ତିନି। କେମିତି ମନା କରିବି, ଭାଇଟା ପୁତୁରାଟା, ଏସବୁ ଜିନିଷ କହିକି କୁହନ୍ତି। ଆଉ ଯେଉଁମାନେ ଏମିତି ଭିଡ଼ିଓ ଦେଖୁଛ, ତମେ କର ଏମିତି ବନ୍ଦ କରିଦିଅ, କାହିଁକିନା ଯିଏ ତମକୁ ଦଉଛି ସେ ସବୁ ଜାଣିକି ଦଉଛି। ଏସବୁ ଲୁଟିବା ପ୍ରକୃତି ବନ୍ଦ କରିଦିଅ। ଏବେ ଜଣେ କାକାଠୁ ଆଉ କେତେଟା ଲୋକ ଲୁଟୁଛନ୍ତି ତ ଦେଖିଦେଲି, ମନେ ପଡ଼ିଗଲା। ହେଲା, ସୁଧୁରି ଯାଅ, ନହେଲେ ମଲା ପରେ କେହି ପାଣି ଦେବାକୁ ନଥିବେ ରେ ଭାଇମାନେ, କେହି ବି ନାହିଁ। ହେଲା, ଆଉ ଉପର ବାଲା ସବୁର ହିସାବ ରଖୁଛି, ଏଇ ହିସାବ ବି ରଖିଛି କାହାଠୁ କେତେ ମାଗି ଖାଇଛ। ହଁ, ଅବଭିୟସଲି ଜଣେ ବହୁତ ବିପଦରେ ପଡ଼ିଛ, ଅସୁବିଧାରେ ଅଛି, ସେଇ ସମୟରେ କାହାଠୁ ତମେ ନେଇଛ, ଠିକ୍ ଅଛି। ଆଜିକାଲି ତ ସେମିତି ବି ଲୋକ ନେଇକି ଭୁଲି ଯାଉଛନ୍ତି। ଆଉ ଇଏ ତ ଛାଡ଼, 2 ଦିନ 4 ଦିନ ପାଇଁ ଯାଇଥିବା ଲୋକ ଗାଁକୁ କୋଉ ଭଳିଆ ତାଠୁ ଲୁଟା ହୁଏ। ଏ ଖୁସିର ଜଣେ କାକା ଆସିଛନ୍ତି ଯେ ତାଙ୍କ ପାଖରେ ଆଉ ଚାରିଟା ଲୋକ ଆସି ବସିଛନ୍ତି ଗାଁର। କେମିତି ସେ ଖାଲି କହିଦିଅନ୍ତା, ହଉ ନେ 200 400 ଖାଇଦବ। ତାକୁ ଦେଖିକି ମୋତେ ବିରକ୍ତ ଲାଗିଲା ଯେ ମୁଁ ପଳେଇ ଆଇଲି। ଏ ସେମ୍ ଜିନିଷ ମୋ ସାଙ୍ଗରେ ବି ହଉଥିଲା, ମୋ ବାପା ସାଙ୍ଗରେ ବି ହଉଥିଲା। ମୋ ବାପା ସାଙ୍ଗରେ ତ ଏବେ ବି ହଉଛି, ଛାଡ଼, ମୁଁ ଟିକେ ଷ୍ଟ୍ରିକ୍ଟ ଏସବୁ ମାମଲାରେ। ମୋ ବାପା ସାଙ୍ଗରେ ଏବେ ବି ହଉଛି। ସେ ବିଚରା ଭୋଳାନାଥ କିଛି ବୁଝିପାରନ୍ତିନି, ବୁଝନ୍ତି, ବୁଝି ବୁଝିକି ବି ସବୁ ଦେଇଦିଅନ୍ତି। ଏ ବଦମାସ ଲୋକ ଗାଁରେ, ଆକ୍ଚୁଆଲି ଗାଁ ମାହୋଲ ଏତେ ପଲ୍ୟୁଟେଡ୍ ହେଇଗଲାଣି, ମୁଁ ଛୁଆ ଥିଲାବେଳେ ଏମିତି ନଥିଲା ସବୁ ଗାଁ। ଆଉ I believe କି ଏବେ ପ୍ରାୟ 20, 30, 25 ବର୍ଷ ସହରରେ ବିତେଇଥିବା ଲୋକ 20 ଦିନ ବି ଗାଁରେ ରହିପାରିବନି ସେ ମାହୋଲରେ। ଗାଁ କ'ଣ ପାଇଁ ଠିକ୍? ତମେ ତମ ଘରକୁ ଦିନେ 2 ଦିନ ପାଇଁ ଯିବ, ଖାଇବ ପିଇବ, as a farm house consider କରିବ ତାକୁ, ହେଲା କି ନାଇଁ? ଯେମିତି ଗୋଟେ ବଣଭୋଜି କରିଗଲା ଭଳିଆ, ବାସ୍ ସେତିକି ପାଇଁ ଠିକ୍। ବଟ୍ ଅଧିକ ଦିନ ରହିବା ପାଇଁ ନଟ୍ ଠିକ୍, ନଟ୍ ଠିକ୍। ତ ଯେତେ ମାନେ ଏତେ ସାରା ଜ୍ଞାନ ତ ଦେଇଦେଲି, ପୁଣି ଟିକେ ସମୟ ବ୍ରେକ୍ ନେଲି, ଯାଇକି ତାଙ୍କ ପାଖରେ ବସିଲି। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଏଇଟା ବି ଗୋଟେ ଜେନେରାଲାଇଜଡ କଥା, ତମେ ସବୁ ଜାଗାରେ ପାଇଥିବ।
ତମେ ଯେତେବେଳେ ତମ ଲାଇଫରେ ଗୋଟେ ପ୍ରୋବ୍ଲେମ୍ କି କ'ଣ କହୁଥିବ କାହାକୁ, ଦେଖିବ ସାମ୍ନା ବାଲା ତ ଶୁଣିବନି। ସେ କ'ଣ କହିବେ ଜାଣିଛ ନା ନାହିଁ? ମୋ ଲାଇଫରେ ପ୍ରୋବ୍ଲେମ୍ ତୁ ଛାଡ଼, ମୋ ତୋ ଲାଇଫରେ କ'ଣ, ମୋର ତ ଏତେ ପ୍ରୋବ୍ଲେମ୍ ଯେ ତୁ କିଛି କରିପାରିବୁନି। ଆଉ ମାନେ ସେ ତା ଲାଇଫର ପ୍ରୋବ୍ଲେମଟାକୁ ଏତେ ବଡ଼ କରିକି ତମକୁ ଶୋ କରିବ ଆଉ କହିବ କି ତା ଲାଇଫର ପ୍ରୋବ୍ଲେମ୍ ଭଳିଆ କାହାର ପ୍ରୋବ୍ଲେମ୍ ନାହିଁ, କାହାର ନାହିଁ। କହିବ, ହଁ ରେ ପୁଅ, ତୋ କଥା ତୁ କହୁଛୁ, ମୋର ଭଳିଆ ଯଦି କଣ୍ଡିସନ ହେଇଥାନ୍ତା ନା, ତୁ ସମ୍ଭାଳି ପାରିନଥାନ୍ତୁ। ଏମିତି କୁହନ୍ତି କି ନା ଲୋକ? ଗୋଟେ ଛୋଟିଆ ଷ୍ଟୋରି କହୁଛି। ଗୋଟେ ସ୍କୁଲରେ ଗୋଟେ କ୍ଲାସରେ 30ଟା ପିଲା ଥିଲେ। ପରୀକ୍ଷା ଟାଇମ୍ ଆସିଲା, ଟିଚର ଆସିଲେ, ପରୀକ୍ଷା ଦେଇଦେଲେ। ପ୍ରଥମ ଦିନ ପରୀକ୍ଷାରେ କ'ଣ କଲେ? ସବୁ କ୍ୱେଶ୍ଚିନ୍ ତ ସମାନ ଅଛି, ପିଲା ଲେଖିବା ଆରମ୍ଭ କଲେ। କିଛି ପିଲା ନିଜ ବୁଦ୍ଧିରୁ ଲେଖିଲେ, ବାକି ପାଖାପାଖି 95% ପିଲା କ'ଣ କଲେ ନା ୟା ତାଠୁ କପି କରିକି ଲେଖିଦେଲେ। ଟିଚର ସେଟା ଜାଣିଲେ। ସେକେଣ୍ଡ ଦିନ ପରୀକ୍ଷାରେ କ'ଣ କଲେ ଟିଚର? କ'ଣ କଲେ ଜାଣିଛ? 30ଟା ପିଲା ପାଇଁ 30ଟା ସେପାରେଟ୍ କ୍ୱେଶ୍ଚିନ୍ ପେପର ସେଟ୍ କଲେ। ସମସ୍ତଙ୍କର କ୍ୱେଶ୍ଚିନ୍ ପେପର ଅଲଗା, କାହାର କ୍ୱେଶ୍ଚିନ୍ ପେପର କାହା ସାଙ୍ଗରେ ସମାନ ନାହିଁ। ଆଚ୍ଛା, ଯୋଉ ପାଞ୍ଚଟି ପିଲା ନିଜ ବୁଦ୍ଧି ଖର୍ଚ୍ଚ କରି ଲେଖିବା କଥା ତ ଲେଖିଦେଲେ, ପାଠ ପଢିଥିଲେ। ବାକି 95% ପିଲା କ'ଣ କଲେ? ସେମାନେ କ'ଣ କଲେ? ୟା ତାଠୁ କପି କରିବା ଆରମ୍ଭ କଲେ। ତୁ 5 ନମ୍ବରଟା ମତେ କହ, ମୁଁ 6 ନମ୍ବରଟା ତତେ କହିବି। କରି କୁରାକି ଲେଖିଦେଲେ। ରେଜଲ୍ଟ ବାହାରିଲା, ସେ ପୁରା 95% ପିଲା ଫେଲ୍। କ'ଣ ପାଇଁ? କ'ଣ ପାଇଁ ନା ସମସ୍ତଙ୍କର ଆନ୍ସର ସେମ୍ ଥିଲା, ୱେରାଜ୍ ଯୋଉଠିକି ସମସ୍ତଙ୍କର କ୍ୱେଶ୍ଚିନ୍ ପେପର ଅଲଗା ଥିଲା। ତ ସମସ୍ତଙ୍କ ଲାଇଫ ଗୋଟେ ଗୋଟେ କ୍ୱେଶ୍ଚିନ୍ ପେପର। ମୋ ଲାଇଫ ଗୋଟେ କ୍ୱେଶ୍ଚିନ୍ ପେପର। ମୋ ଲାଇଫର କ୍ୱେଶ୍ଚିନ୍ ପେପର ମୋ ବାପା ସାଙ୍ଗରେ ସମାନ ନାହିଁ, କି ମୋ ବାପାର ମୋ ମା ସାଙ୍ଗେ ସମାନ ନାହିଁ, କି ମୋର ମୋ ପୁଅ ସାଙ୍ଗେ ସମାନ ନାହିଁ। ଆମ ସମସ୍ତଙ୍କର କ୍ୱେଶ୍ଚିନ୍ ପେପର ଅଲଗା ଅଲଗା, ବୁଝିପାରୁଛ? ସମସ୍ତଙ୍କ ଲାଇଫର ପ୍ରୋବ୍ଲେମ୍ ଅଲଗା ଆଉ ତାକୁ ଠିକ୍ କରିବାର ବାଟ ବି ଅଲଗା। ମୁଁ ମୋ ଲାଇଫର ପ୍ରୋବ୍ଲେମଟାକୁ ଯେମିତି ସଲ୍ଭ କରୁଛି, ମୋତେ ଦେଖି ଜଣେ ଯଦି କପି କରିବ, ଛୁଆଙ୍କ କପି କଲା ଭଳିଆ ଫେଲ୍ ହବ। ହେଲା? କାହିଁକିନା ଟାଇମ୍ ଅନୁସାରେ ପ୍ରୋବ୍ଲେମର ସଲ୍ୟୁସନ୍ ବି ବଦଳେ। 30 ବର୍ଷ ଆଗରୁ ଗୋଟେ ସେମ୍ ପ୍ରୋବ୍ଲେମର ସଲ୍ୟୁସନ୍ ଯାହା ଥିଲା, ଆଜି ତାହା ନାହିଁ, ହଁ କି ନାହିଁ? ତ ଏଥିଲାଗି ନିଜ ଲାଇଫକୁ କାହା ସହିତ କମ୍ପେୟାର କରନି, କାହିଁକିନା ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍। କାହା ପାଖରେ ପଇସା ଅଛି, ସମସ୍ତଙ୍କ ଦେହ ଖରାପ ଫ୍ୟାମିଲିରେ। କାହା ପାଖରେ ଫ୍ୟାମିଲିରେ ଦେହ ଖରାପ କିନ୍ତୁ ପଇସା ନାହିଁ। କାହା ପାଖରେ ପଇସା ଅଛି, ଫ୍ୟାମିଲି ଦେହ ଖରାପ, ମାନେ ଫ୍ୟାମିଲିରେ ଦେହ ସମସ୍ତଙ୍କର ଭଲ, ବଟ୍ ତାର ଭାଇର କି ଭଉଣୀର ଡାଇଭର୍ସଟା ହେଉଛି, ହଁ କି ନାହିଁ? ଆଉ କାହା ପାଖରେ ସବୁ ଭଲ ଅଛି କିନ୍ତୁ ଛୁଆର ହେଲ୍ଥ ଠିକ୍ ରହୁନି। ତ ସମସ୍ତଙ୍କ ଲାଇଫ୍ ଅଲଗା ଅଲଗା। ତାମାନେ କ'ଣ? ଆମ ସମସ୍ତଙ୍କର କ୍ୱେଶ୍ଚିନ୍ ପେପରଟା ଅଲଗା ଅଲଗା। ମୁଁ ମୋ କ୍ୱେଶ୍ଚିନ୍ ପେପର ଆନ୍ସର ଲେଖିବି, ତାମାନେ ମୋ ପ୍ରୋବ୍ଲେମର, ମାନେ ମୋ ଲାଇଫର ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ବାହାର କରିବି। ବଟ୍ ମୋତେ ଦେଖି ଯଦି ଆଉ ଜଣେ କପି କଲା, ତାହେଲେ ସେ ଫେଲ୍ ହେବ, କାହିଁକିନା ତାର କ୍ୱେଶ୍ଚିନ୍ ପେପର ଅଲଗା ଯେ। ତେଣୁକରି ସେ ଯେଉଁ ଲୋକଟି କହିଲା ବର୍ତ୍ତମାନ କି ମୋ ଲାଇଫରେ ପ୍ରୋବ୍ଲେମ୍ ହେଲେ ତୁ ସମ୍ଭାଳି ପାରୁନଥାନ୍ତୁ, ସେ ଯାହାକୁ କହିଲା ତା ଲାଇଫରେ ଅଲରେଡ଼ି ଆଉ 10ଟା ପ୍ରୋବ୍ଲେମ୍ ଏକ୍ସଟ୍ରା ଅଛି, ଏ ଲୋକଟି ଜାଣିନି। ସେଥିପାଇଁ ନିଜ ଲାଇଫକୁ କାହା ସାଙ୍ଗେ କମ୍ପେୟାର କରିବନି। ଯୋଉଟା ଯାହାକୁ ମିଳୁଛି ଠିକ୍ ମିଳିଛି। ଆଉ ଯଦି ଚାହୁଁଛ କିଛି ଏକ୍ସଟ୍ରା ମିଳିବ, ଏକ୍ସଟ୍ରା କାମ କର। ଯେମିତି ଗୀତାରେ ଲେଖା ହେଇଛି, ଯାହା କରିବ ତାହା ପାଇବ, ସେମିତି ଏକ୍ସଟ୍ରା କର। ଅଧିକା କାମ କର, ଅଧିକା ପାଇବ। ଭଲ କଲେ ଭଲ ପାଇବ, ଖରାପ କଲେ ଖରାପ ପାଇବ। ଆଉ that is apply to everybody. ମୁଁ ଏତେ ଜ୍ଞାନ ଦେଉଛି ବର୍ତ୍ତମାନ, ମୁଁ ବି ଯେଉଁ ଖରାପ କାମ କରୁଛି ତା ଫଳ ମୁଁ ପାଇବି, ଯେଉଁ ଭଲ କରୁଛି ତା ଫଳ ବି ମୁଁ ପାଇବି। ହେଲା କି ନାହିଁ? ଚାଲିଥିବ ଏମିତି ଲାଇଫ୍, ଆଉ କ'ଣ? କିନ୍ତୁ କାହା ସାଙ୍ଗେ କାହାକୁ କମ୍ପେୟାର କରନି। ମଶାରୀ ଦଉଛି, ତା ଭିତରେ ଛଟପଟ ନିଜେ ହଉଛି।
ଦେଖ ଟିକେ।
କ'ଣ?
କୋଉପଟେ କଣ ଯାଇଛି?
ଉପରେ କ'ଣ ଲାଗିଥିବ ଦେଖେ। ହଉ, ଆମେ ଦେଖିଲୁ ତ ମଶାରୀ ଦେହରେ। ବର୍ତ୍ତମାନ ଶୋଇବୁ, ରାତି ହେଲାଣି 11:45।
ରହ ବାପା।
ମୋ କାମ ଏଇନେ ସରୁଛି, ତେଣୁକରି କାମ ସରିଲା। ଓଲୋ, ଏଇଟା ଗୋଟେ ନୂଆ ପ୍ୟାଣ୍ଟଟା, ତୁ ଦେଖିନଥିଲୁ କି? ଏ ପ୍ୟାଣ୍ଟ ଦେଖିନଥିଲୁ? ମୁଁ ଗୋଟେ ନୂଆ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଯେ ଏଟା ମୋର ରେ, ମୋର। ମୁଁ ଏଇଟା ଆଣିଥିଲି ଚାର ଚାରରୁ। ଆଉ ତାଲଚେର। ତାଲଚେର।
ତାଲଚେର।
କୋଉଟା? ତାଲଚେର, ଚାର ଚାର ମୋର। ଏକ୍ସିସ୍ ମୋର। ଡାଉନଟାଉନ ମୋର। ଆମ ହର ମୋର। ଶୋଇବା। ହଉ, ଆମେ ଶୋଇଲୁ, କାଲି ଭେଟ ଘାଟ ରହିଲି। ଜୟ ହିନ୍ଦ, ବାଏ ବାଏ।